ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଅଷ୍ଟମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 3ର 4 ନମ୍ବରଟା ବୁଝେଇବି। ପିଲେ, ପୂର୍ବବର୍ତ୍ତୀ କ୍ଲାସ୍ରେ ମୁଁ 1 ନମ୍ବର, 2 ନମ୍ବର ବୁଝେଇ ଦେଇଥିଲି। 3 ନମ୍ବରଟା ତୁମକୁ SW ଦେଇଛି, ସେଇଟା କରିବ। 4 ନମ୍ବରଠୁ ବୁଝାଉଛି। ପିଲା ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ପିଲେ, 4 ନମ୍ବର I ପ୍ରଶ୍ନଟିକୁ ଲେଖ। ଲେଖା ହେଇଛି 2x, 3x, 5x। ପିଲାକୁ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ପିଲା ଦେଖ, ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରିବ, ପ୍ରଥମ ଷ୍ଟେପ୍ରେ କମାଟାକୁ ଉଠେଇକି ମିଶାଣ ଚିହ୍ନ ଦେବ। ପ୍ରଥମ ଷ୍ଟେପ୍ରେ କ'ଣ କରିବ? କମାଟାକୁ ଉଠେଇବ, ମିଶାଣ ଚିହ୍ନ ଦେବ। ପିଲା ଦେଖ, ମୁଁ କରୁଛି 2x ମିଶାଣ କେତେ ହେଲା? 3x ମିଶାଣ କେତେ? 5x। ମିଶେଇ ଦେଲ। ପିଲା ଦେଖ, ସବୁଥିରେ ଏକ୍ସ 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 ଅଛି, ତେଣୁକରି ସଂଖ୍ୟା ସବୁ ମିଶିବ। 3 2 5, 5 10, କେତେ ହେଲା ପିଲେ? 10x ବା 10x। ବୁଝିପାରିଲ ନା ନାଇଁ? ସେଇଭଳି ଡବଲ ଏ ପ୍ରଶ୍ନ ଦେଖ, କମାକୁ ଉଠେଇବ, କମା ଉଠେଇ କ'ଣ କରିବ? ମିଶାଣ ଚିହ୍ନ ଦେବ। ସେଇଟା ହେଉଛି ପ୍ରଥମ ଷ୍ଟେପ୍, ସେଇଟା ହେଉଛି ପ୍ରଥମ ଷ୍ଟେପ୍। ବୁଝିପାରିଲ? ତାପରେ କ'ଣ କରିବ? ମିଶେଇବା। 5 3 8 1 କେତେ? 9। କେତେଟା ହେଲା ନା 9 ଏକ୍ସ ସ୍କୋୟାର ହେଲା। ହେଲେ ବୁଝିପାରିଲ କେତେ ହେଲା? 9 X square. ହେଲେ ଟ୍ରିପଲ I ପ୍ରଶ୍ନକୁ ଦେଖ, ପ୍ରଥମ ଷ୍ଟେପ୍ରେ କ'ଣ କରିବ? କମାକୁ ଉଠେଇବ, ମିଶାଣ ଚିହ୍ନ ଦେବ। କମାକୁ ଉଠେଇଲି, ମିଶାଣ ଚିହ୍ନ। ତାହେଲେ କେତେ ହେଲା? 4 3 7 2 9, 4 3 7 2 9। କେତେ ହେଲା ପିଲେ? 9 X cube. ପିଲେ, I double I, triple I ତମମାନେ ବୁଝି ସାରିଥିବ। ଦେଖ ପରବର୍ତ୍ତୀ ନମ୍ବର। ପିଲାମାନେ, 4 ନମ୍ବର I V ପ୍ରଶ୍ନଟିକୁ ଦେଖ, ଦେଇଛି କେତେ ନା 3x square plus 2x O x square plus 3x। ପିଲେ, ପ୍ରଥମ ଷ୍ଟେପ୍ରେ କ'ଣ କରିବ? ଓଟାକୁ ଉଠେଇବ, ମିଶାଣ ଚିହ୍ନ ଦବ। ବୁଝିପାରିଲେ ପିଲେ? ଓଟାକୁ ଉଠେଇବା, କ'ଣ କରିବା? ମିଶାଣ ଚିହ୍ନ ଦବା। ପିଲେ, ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବ? ସଜେଇବ। କ'ଣ କରିବ? ସଜେଇବ। ପିଲେ, ଏଠି ଆର ସହ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଆକୁ ପାଖାପାଖି ଆଣିବ। ସେମିତି ଏକ୍ସ କୁ ଏକ୍ସ କୁ କ'ଣ କରିବ? ପାଖାପାଖି ଆଣିବ, ମାନେ ଗୋଟେ ପାଖାପାଖିରେ ଲେଖିବ 3x square plus x square। ତାପରେ କାହାକୁ କାହାକୁ ସଜେଇବା ନା 2x plus 3x। ବୁଝିପାରିଲ? 3x square ଥିଲା, ତା ସାଙ୍ଗରେ ଗୋଟେ ଏକ୍ସ ସ୍କୋୟାର ମିଶିବ, ତାହେଲେ କେତେ ହବ ପିଲେ ନା 4x square. ସେଇଭଳି 2x ଆଉ 3x ମିଶିଲେ କେତେ ହବ? 5x। ବୁଝିପାରିଲ ପିଲେ? ଏଟା ସରିଲା I V ପ୍ରଶ୍ନ। ଭି ପ୍ରଶ୍ନଟିକୁ ପଢ। ଭି ପ୍ରଶ୍ନ କ'ଣ ଦେଇଛି? X cube plus 3 ଓ 4 minus x square plus x। ଆକୁ କ'ଣ କରିବା? ପ୍ରଥମ ଷ୍ଟେପ୍ରେ ଓଟାକୁ ଉଠେଇକି ମିଶ୍ରଣ ଚିହ୍ନ ଦେବ। ପ୍ରଥମ ଷ୍ଟେପ୍ରେ କ'ଣ କରିବି? ଓଟାକୁ ଉଠେଇବି, ମିଶ୍ରଣ ଚିହ୍ନ ଦେବି, ଦେଲି। ତାପରେ କ'ଣ କରିବି ନା ସଜେଇବି। ତାପରେ କ'ଣ କରିବି? ସଜେଇବି। ବଡ଼ ଘାତରୁ ସାନ ଘାତ ଅନୁସାରେ ସଜେଇ ସଜେଇ ଯିବା। ବଡ଼ ଘାତ କେତେ ଅଛି ଏଠି? ଏକ୍ସ ର କ୍ୟୁବ୍। ତାପରେ କିଏ ଆସିବ? ଏକ୍ସ ର ସ୍କୋୟାର। ତା ପାଖକୁ କିଏ ଆସିବ? ଏକ୍ସ। ତା ପାଖରୁ କେତେ ଆସିବ ନା plus 3 plus 4, plus 3 plus 4। ଏଇଟା କେତେ ହବ ଦେଖ, କେତେ ହେଲା? X cube minus x square plus x। 4 ଆଉ 3 ମିଶିଗଲା କେତେ ହେଇଯିବ ପିଲେ? 7। 4 ଆଉ ପ୍ଲସ୍ 3 ମିଶିଲା କେତେ? 7। I V ଭି କଲି, ଦେଖି ସାରିଲ। ପରବର୍ତ୍ତୀ ଷ୍ଟେପ୍ରେ କୋଉଟା କରିବା ନା ପିଲାମାନେ ଦେଖ, 4 ନମ୍ବର ଭି ଡବଲ I ପ୍ରଶ୍ନଟିକୁ ଦେଖ, ଲେଖିଛି 5 minus 2x plus x square ଓ x square plus 2x minus 5। ତ ଦେଖିଲ, 4 ନମ୍ବର ପ୍ରଶ୍ନ ଦେଖିଲ। ତାପରେ କ'ଣ କରିବ? ପ୍ରଥମ ଷ୍ଟେପ୍ ଲେଖିବ। ପ୍ରଥମ ଷ୍ଟେପ୍ରେ କ'ଣ କରିବ? ଓଟାକୁ ଉଠେଇକି ମିଶାଣ ଚିହ୍ନ ଦବ। ତ ଦେଖ, କ'ଣ ଲେଖିବି ନା 5 minus 2x plus x square, ଓଟାକୁ ଉଠେଇଲି, ମିଶାଣ ଚିହ୍ନ ଦେଲି, ଆଉ ହେଲା x square plus 2x minus 5। ତାପରେ କ'ଣ କରିବ? ସଜେଇବ। ବୁଝିପାରୁଛ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏକାଠି ଲେଖା ହବ, ଏକ୍ସ ଏକ୍ସ ପାଖକୁ ଆସିବ, ସଂଖ୍ୟା ପାଖକୁ ସଂଖ୍ୟା ଯିବ। ତାହେଲେ କ'ଣ କରିବ? ଆଗ କ'ଣ ରହିବ ନା x square plus x square, ତାପରେ ଆସିଲା କିଏ? ପ୍ଲସ୍ 2x, ଆଉ କିଏ ଆସିବ? ମାଇନସ୍ 2x, ତାପରେ ଆସିଲା ପ୍ଲସ୍ 5 ମାଇନସ୍ 5। ଦେଖିଲ, ଏଠି କ'ଣ ହେଲା ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଗଲା, କେତେ ହେଇଗଲା? 2x square। Plus 2x minus 2x ଫେଡ଼ା ହବ। ଦୁଇଟା ଭିନ୍ନ ଚିହ୍ନ ଅଛି ତ ମୁଁ ପୂର୍ବରୁ କହିଥିଲି, ଦୁଇଟି ଭିନ୍ନ ଚିହ୍ନ ଥିଲେ କ'ଣ ହବ ନା ଫେଡ଼ିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଏଇଟା ଫେଡ଼ା ହେଇଗଲା, ଏଇଟା ମଧ୍ୟ ଫେଡ଼ା ହେଇଯିବ, ବା ତମେ ତାକୁ ଏମିତି କାଟି ଦେଇ ପାରିବ, କାଟି ଦେଇ ପାରିବ। ତାହେଲେ 4 ନମ୍ବର ଭି ଡବଲ ଆନ୍ସର କେତେ ବାହାରିଲା ପିଲେ? 2x square। ପିଲାମାନେ ଦେଖ, 4 ନମ୍ବର ଭି ଟ୍ରିପଲ I ପ୍ରଶ୍ନ। ଟ୍ରିପଲ I ପ୍ରଶ୍ନ ପ୍ରଥମ ଷ୍ଟେପ୍ରେ କ'ଣ କରିବ? ଓଟାକୁ ଉଠେଇକି ମିଶାଣ ଚିହ୍ନ ଦେବ। ଦେଖ, ମୁଁ ସେମିତି କରୁଛି, 3x minus 2 plus x square, ଓଟାକୁ ଉଠିଲା, ମିଶାଣ ଚିହ୍ନ ଦିଆହେଲା, ଲେଖା ହେଲା x square plus 3x minus 2। ବୁଝିପାରିଲେ? ତାପରେ କ'ଣ କରିବ? ସଜେଇବ। ଏକ୍ସ ସ୍କୋୟାର ପାଖକୁ ଆସିବ ଏକ୍ସ ସ୍କୋୟାର, ତାପରେ ଆସିବ ସଂଖ୍ୟା ପାଖକୁ କ'ଣ ଆସିବ? ସଂଖ୍ୟା। ବୁଝିପାରୁଛ ନା ନାଇଁ? X square plus x square ଲେଖିଲି, ତାପରେ ହେଲା ପ୍ଲସ୍ 3x, ଏପଟେ ହେଲା ପ୍ଲସ୍ 3x, ଆଉ କ'ଣ ରହିଲା? ମାଇନସ୍ 2 ମାଇନସ୍ 2।
ପିଲାମାନେ ଦେଖ, ଏଠି କ'ଣ କରିବ ନା ଗୋଟେ ଏକ୍ସ ସ୍କୋୟାର ସାଙ୍ଗରେ ଆଉ ଗୋଟେ ଏକ୍ସ ସ୍କୋୟାର ମିଶିବ, କେତେ ହେଇଯିବ ନା ଟୁ ଏକ୍ସ ସ୍କୋୟାର। କେତେ ହେଲା ପିଲେ? Two x square. ସେମିତି plus three x plus three x ମିଶିଲେ କେତେ ହବ? Six x. ସେଭଳି ମାଇନସ୍ ଟୁ ମାଇନସ୍ ଟୁ ମିଶିଲେ କେତେ ହେଲା? Minus four. ତ ଦେଖ ପରବର୍ତ୍ତୀ ପ୍ରଶ୍ନ ବି। ପିଲାମାନେ ଦେଖ, 4 ନମ୍ବର I X ପ୍ରଶ୍ନ, ସେଇଭଳି ଯେମିତି ସବୁତିକ କଲେ ସେମିତି କରିବ। ପ୍ରଥମ ଷ୍ଟେପ୍ରେ କ'ଣ କରିବ ପିଲେ? ଓଟାକୁ ଉଠେଇବ, ମିଶାଣ ଚିହ୍ନ ଦେବ। ଓଟାକୁ ଉଠେଇ କ'ଣ କରିବ ପିଲେ? ମିଶାଣ ଚିହ୍ନ ଦେବ। ତାପରେ ଯାହା ଲେଖା ହେଇଛି ଏଗୁଡ଼ାକ ସବୁ ଲେଖିବ। ତାପର ଷ୍ଟେପ୍ରେ କ'ଣ କରିବ? ସଜାଡ଼ିବ। ଟୁ ଏକ୍ସ ସ୍କୋୟାରଟା ବଡ଼ ଘାତ ଅଛି, ତାକୁ ଆଗ ସଜାଡ଼ିବ। ତା ପାଖକୁ ପୁଣି କେତେ ଆସିବ ପିଲେ ନା ଫୋର୍ ଏକ୍ସ ସ୍କୋୟାର। ଦେଖୁଛ ପିଲେ, ସମାନ ଘାତ ପାଖକୁ ସମାନ ଘାତ ଆସିଲା। ତାପରେ କ'ଣ କହିଛି? ମାଇନସ୍ ଥ୍ରୀ ଏକ୍ସ ପାଖକୁ କିଏ ଆସିବ ନା ଟୁ ଏକ୍ସ। ଏପଟେ କ'ଣ ହେଇଗଲା? ପ୍ଲସ୍ ଥ୍ରୀ। ସେପଟେ କେତେ ରହିଗଲା? Plus one. ସଜା ହେଇଗଲା। ସଜା ହେଇଗଲା ପରେ ମିଶାଣ କରିବ। ଚାରିରେ ଦୁଇ ମିଶିଲେ କେତେ ହେଇଗଲା? ଛଅ। ଏଠି କେତେ ହବ ନା ମାଇନସ୍ ଥ୍ରୀ ପ୍ଲସ୍। ପିଲେ ଦେଖ, ଗୋଟିଏ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ଦୁଇଟି ଭିନ୍ନ ଚିହ୍ନ ଅଛି। ଦୁଇଟି ଭିନ୍ନ ଚିହ୍ନ ଥିଲେ ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଆଗ ବଡ଼ ସଂଖ୍ୟାର ଚିହ୍ନ ଦେଇଦିଅ, ତାପରେ ଫେଡ଼ାଣ କର। ତିନିରୁ ଦୁଇ ଗଲେ ଏକ, ୱାନ୍ ଏକ୍ସ ଲେଖାଯାଏନି, ଖାଲି ଏକ୍ସ ଲେଖାଯିବ, ଖାଲି ଏକ୍ସ ଲେଖାଯିବ। ସେଭଳି ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍ କେତେ ହେଇଯିବ? Plus four. ବୁଝିପାରିଲ ପିଲେ? ଶେଷ ପ୍ରଶ୍ନ 4 ନମ୍ବରର ଏକ୍ସ ପ୍ରଶ୍ନ। ପିଲେ ତାକୁ କ'ଣ କରିବ? ସେମିତି ଓଟାକୁ ଉଠେଇବ, ମିଶାଣ ଚିହ୍ନ ଦେବ। କ'ଣ ହେଇଗଲା ପିଲେ ନା two x square minus four x minus three। ଓଟା ଉଠିଲା ପିଲେ, ମିଶାଣ ଚିହ୍ନ ଦିଆହେଲା, ତାପରେ ହେଇଗଲା four x plus three minus two x square। ବୁଝିପାରିଲ? ତାପର ଷ୍ଟେପ୍ରେ କ'ଣ କରିବ ନା ସଜାଡ଼ିବ। ତାପର ଷ୍ଟେପ୍ରେ ସଜାଡ଼ିବ। ଟୁ ଏକ୍ସ ସ୍କୋୟାର ପାଖକୁ ଆସିଲା ପିଲେ କେତେ? ମାଇନସ୍ ଟୁ ଏକ୍ସ ସ୍କୋୟାର। ତାପରେ ରହିଲା କେତେ? ମାଇନସ୍ ଫୋର୍ ଏକ୍ସ। ତାପରେ କେତେ ରହିଲା ପିଲେ? Plus four X. ତାପରେ ରହିଲା କେତେ ନା ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ। ପିଲେ ଏଠି ଲକ୍ଷ୍ୟ କର, two x square two x square କେତେ ହେଇଯିବ? ଶୂନ। କାହିଁକି ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଏଠି ପୁଣି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ସମାନ ଅଛି। ତ ଦେଖ, ଯେତେବେଳେ ସବୁ ସମାନ ଥିବ, କେବଳ ଚିହ୍ନ ଅଲଗା ଥିବ, ଦୁଇଟି ଭିତରେ ସବୁ ସମାନ ଥିବ, କ'ଣ ଥିବ? କେବଳ ଚିହ୍ନ ଅଲଗା ଥିବ, ତାକୁ କ'ଣ କରିବ? କାଟିଦେବ। କ'ଣ କରିବ ପିଲେ? କାଟିଦେବ। ସବୁ ସମାନ ଅଛି, କେବଳ କ'ଣ ଅଛି? ଚିହ୍ନ ଅଲଗା ଅଛି। ତ କଟିଗଲେ କେତେ ହେଇଯିବ? ଜିରୋ। କେତେ ହେଇଯିବ ପିଲେ? ଜିରୋ। ବୁଝିପାରିଲ ନା ପିଲେ? ଯଦି କିଛି ଡାଉଟ୍ ରହିଯାଇଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଅନୁଶୀଳନୀ 3 କେମିତି ହେଲା, ଆଉ ତା ପରବର୍ତ୍ତୀ କ୍ଲାସରେ 3B video କରିବି। ତେଣୁକରି ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ତୁମ ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଅ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ